କୁସୁମ ଟିଭି ତରଫରୁ ନିଷ୍ଠା ପରିବାର ମହିଳା ଶାଖା ସମ୍ବର୍ଦ୍ଧିତ। ଆଜି କୁସୁମ ଟିଭି ତରଫରୁ ବରଗଡ଼ର ହୋଟେଲ ରୟାଲ ପାଲେସରେ କୁସୁମ ଟିଭି ତରଫରୁ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଓ ସାମ୍ବାଦିକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ନିଷ୍ଠା ପରିବାରର ମହିଳା ଶାଖାକୁ ରକ୍ତଦାନ, ରୋଗୀ ସେବା ତଥା ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ନିଷ୍ଠା ପରିବାରର ମହିଳା ଶାଖାକୁ ସମ୍ମାନିତ କରିଥିବାରୁ କୁସୁମ ଟିଭିର ସମସ୍ତ କର୍ମକର୍ତ୍ତା ଓ ଶୁଭେଚ୍ଛୁମାନଙ୍କୁ କୋଟି କୋଟି ପ୍ରଣାମ। ବିଶେଷ କରି ମୁକୁନ୍ଦ ଦାସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ସମ୍ମାନ ନିଷ୍ଠା ପରିବାରକୁ ଲୋକଙ୍କ ପାଇଁ କାମ କରିବାକୁ ଆହୁରି ପ୍ରେରଣା ଦେବ। ଏହି କାର୍ଯ୍ୟକ୍ରମରେ ନିଷ୍ଠା ପରିବାରର ମହିଳା ଶାଖାର ସଂଯୋଜିକା ତ୍ରିପୁରା ସୁହୁଲା, ସଦସ୍ୟା ରିନା ମହାରଣା, ପ୍ରାଚୀ କର, ରିତୁ ସାନନ୍ ଓ ସୂତପା ଗଡତିଆ ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SVN news.